ଜୟନାରାୟଣ ମିଶ୍ରଙ୍କ ସୁରକ୍ଷା ପାଇଁ ରାଜ୍ୟପାଳଙ୍କୁ ଭେଟିଲା ବିଜେପି। ରାଜଭବନ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ବିଜେପି ବିଧାୟକ। ମୁଖ୍ୟ ସଚେତନ ମୋହନ ମାଝୀଙ୍କ ନେତୃତ୍ୱରେ ବିଧାୟକମାନେ ଭେଟିଥିଲେ। ଜୟନାରାୟଣଙ୍କୁ ମାରିଦେବା ପାଇଁ ଚକ୍ରାନ୍ତ କରାଯାଉଛି ବୋଲି ନିଜ ମତ ରଖିଥିଲେ ମୋହନ ମାଝୀ। ଜୟନାରାୟଣଙ୍କୁ ମାରିଦେବାକୁ ଅରୂପ ପଟ୍ଟନାୟକ ଧମକ ଦେଇଛନ୍ତି। ବିଧାନସଭା ନ ଆସିବା ପାଇଁ ଚକ୍ରାନ୍ତ କରାଯାଉଥିବା କହିଲେ ମୋହନ ମାଝୀ। ସେପଟେ ରାଜ୍ୟପାଳଙ୍କୁ ଫେରାଦ ପରେ ଭୁବନେଶ୍ୱର କ୍ୟାପିଟାଲ ଥାନାକୁ ପଦଯାତ୍ରାରେ ଯାଉଛି ବିଜେପି। ବିଜେପିର ବିଧାୟକମାନେ ରାଜଭବନଠାରୁ ପଦଯାତ୍ରାରେ ଯାଉଛନ୍ତି। ଅରୂପ ପଟ୍ଟନାୟକଙ୍କ ନାଁରେ ଏତଲା ଦେବାକୁ ଥାନାକୁ ପଦଯାତ୍ରା ଜାରି। ବିଜେଡି ନେତା ଅରୂପ ପଟ୍ଟନାୟକଙ୍କ ନାଁରେ ଏତଲା ଦେବ ବିଜେପି। ଜୟନାରାୟଣ ମିଶ୍ରଙ୍କୁ ଧମକ ଦେଇଥିବା ନେଇ ଏତଲା କରାଯିବ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।